ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାର୍ଚ୍ଚ 20ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ସୁପ୍ରିମକୋର୍ଟ। ସକାଳ 5:30ରେ ଫାଶୀ ପାଇଁ ସମୟ ଧାର୍ଯ୍ୟ। ଆଜି ପ୍ରବାଦ ପୁରୁଷଙ୍କ 104ତମ ଜନ୍ମ ଜୟନ୍ତୀ। ରାଜଧାନୀରେ ବିଜୁ ପଟ୍ଟନାୟକ ମିନି ମାରାଥନ 2020, ସାମିଲ ହେଲେ 2000ରୁ ଅଧିକ ପ୍ରତିଯୋଗୀ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ନୂଆ ଦାୟିତ୍ୱ। ବିଜେଡିର ନୂଆ ସଂଗଠନ ସମ୍ପାଦକ ହେଲେ ପ୍ରଣବ। ବିଜେଡି ଅଫିସରେ ଘୋଷଣା କଲେ ସୁପ୍ରିମୋ। ପାରାଦୀପର ନୂଆଗଡ଼ରେ ଟିକା ନେଲା ଶିଶୁର ଜୀବନ। ପେଣ୍ଟା ଟିକା ନେଇ 3 ମାସର ଶିଶୁ ମୃତ୍ୟୁ ଅଭିଯୋଗ। ପାରାଦୀପ ବ୍ଲକ ଥାନାରେ ଅଭିଯୋଗ, ତନାଘନା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀ ନୀତି। ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ରବିବାର ଯାଏ ଚାଲିବ ମହାପ୍ରଭୁଙ୍କ ଚାଚେରୀ ବେଶ। ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହେଉଛନ୍ତି ଶ୍ରୀଜୀଉ। ଏବଂ ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ଷା ଯୋଗୁଁ ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ବାତିଲ। ପ୍ରଥମ ଥର ପାଇଁ ଫାଇନାଲରେ ଟିମ୍ ଇଣ୍ଡିଆ।